ସଫେଇ କର୍ମଚାରୀଙ୍କର ସଂଘର ଯିଏ ଥିଲେ ସମ୍ପାଦକ ସହଦେବ ନାୟକ, ତାଙ୍କର ଏଇ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଏ କହିବାକୁ ଗଲେ, ଆମର ସଫେଇ କର୍ମଚାରୀ ସମସ୍ତଙ୍କ ଏଜେନ୍ସି ତରଫରୁ ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ମେୟର ମ୍ୟାଡ଼ାମ କଥାରେ, ତାଙ୍କ କଥା ମ୍ୟାଡ଼ାମ ବି କହିଲେ ନାହିଁ, ସମସ୍ତେ ଯେହେତୁ ସେ ସମସ୍ତଙ୍କୁ ସହଯୋଗ କରୁଥିଲେ ସଫେଇ କର୍ମଚାରୀଙ୍କ, ସିଏ ଗୋଟେ ସହଦେବ ନାଁ ନୁହେଁ ତ ସମସ୍ତଙ୍କ ସହିତ ଥିଲେ ଆଉ ଦେବ ଭଳିଆ ତାଙ୍କ ପାଇଁ ହେଇଯାଇଥିଲେ ସଫେଇ କର୍ମଚାରୀଙ୍କ ପାଇଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏ ଘଟଣା ପାଇଁ। ସେଥିପାଇଁ ଆମର ସହାୟତାର ହାତ ବଢ଼େଇଛୁ ସେମାନଙ୍କୁ। 5 ଲକ୍ଷ ଟଙ୍କା ଆମେ ସବୁ ଏଜେନ୍ସି ତରଫରୁ ଦିଆଯାଉଛି। ଆଉ ପ୍ଲସ୍ ଏଜେନ୍ସିରେ ସେ ଜଣେ ସୁପରଭାଇଜର ଭାବରେ କାମ କରିବ ବୋଲି ସେଇଟା ଡିସାଇଡ଼୍ ହେଇଛି ଆଜ୍ଞା, ନିଷ୍ପତ୍ତି ହେଇଛି।
ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଆମର ସହଦେବ ଭାଇ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତ ଆମ ଗହଣରେ ନାହାନ୍ତି, ଏବେ ଚାଲି ଯାଇଛନ୍ତି। ଆମ ଭୁବନେଶ୍ୱରର ସେ ଗୋଟେ ସଂଘର ଗୋଟେ ମଜବୁତ ଲିଡ଼ର ଥିଲେ, ସଭାପତି ଥିଲେ। ଭୁବନେଶ୍ୱରଟା ତାଙ୍କ ହାତରେ ଥିଲା କହିଲେ ଚଳେ। ସିଏ ସମସ୍ତଙ୍କର ସଫେଇ ଭାଇମାନଙ୍କର ଭଲରେ ମନ୍ଦରେ, ଅସୁବିଧା ସୁବିଧା, ଯାହାର ଯାହା କିଛି ହେଲା ସାହାଯ୍ୟ କରୁଥିଲେ। ଏମିତିକି କମ୍ପାନୀମାନଙ୍କୁ ବି ସେମାନେ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି। ଆଜି ସହଦେବ କେଉଁ କମ୍ପାନୀ କହିଲା, "ସହଦେବ, ଆଜି ଏଇଠି କାମ ହେଇନି, ଟିକେ ତୁମେ କାମଟାକୁ କେମିତି ମ୍ୟାନେଜ୍ କରିଦିଅ", ସେ କାମ ବି ସେ କରାଉଥିଲେ। ଆଉ ଆମର ସେମାନେ ପୋଲିସ ଭାଇମାନଙ୍କର ବି ବହୁତ ସାହାଯ୍ୟ କରୁଛନ୍ତି। ଆମେ ଅଭିଯୋଗ କରିଥିଲୁ ବିଏମ୍ସିରେ ଯାଇକି ଯେ ତାଙ୍କୁ 30 ଲକ୍ଷ ଟଙ୍କା ସହାୟତା ରାଶି ମିଳୁ। ତ ଆମର ସେଠି ବିଏମ୍ସି କମିଶନର ବସିଥିଲେ ଆଉ ଆଡ଼ିସନାଲ୍ କମିଶନର ଥିଲେ, ଆମର ମେୟର ମ୍ୟାଡ଼ାମ୍ ଥିଲେ। ସେଠି ଆମକୁ ସେ କଥା ଦେଇଥିଲେ ଯେ ଆମେ ସରକାରଙ୍କ ପାଖକୁ ପଠାଉଛୁ, ଆପଣ ଯେଉଁ ଆମାଉଣ୍ଟଟା କହିଛନ୍ତି 30 ଲକ୍ଷ ଟଙ୍କା, ଏଟା ତ ଆମ ହାତର କଥା ନୁହଁ, ଆମେ ସରକାରଙ୍କୁ ଚିଠି ପଠାଉଛୁ। ସିଏ ଚିଠି ବି ପଠାଇ ଦେଇଛନ୍ତି। ଆଉ ଏଜେନ୍ସିମାନଙ୍କୁ କହିଥିଲୁ କିଛିଟା ସାହାଯ୍ୟ କରିବା ପାଇଁ। ଆଜି ପାଞ୍ଚଟା ଏଜେନ୍ସି ମିଶିକି ଜାଗୃତି, ହର୍ଷବର୍ଦ୍ଧନ ରେଡ଼୍ଡି ଆଉ ଗ୍ରୀନ୍ ସର୍କଲ୍, ଆୱାରଲ୍ୟାଣ୍ଡ ଆଉ ପିଏମ୍ଆର୍, ଏମିତି ପାଞ୍ଚଟା ଏଜେନ୍ସି ମିଶି ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।